ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଶ୍ରେଷ୍ଠ ଆସନର ଆସୀନ ହୋଇପାରନ୍ତି। ନୀତିନିଷ୍ଠ ହେବେ। ବିନୀତ ସ୍ୱଭାବ ସମ୍ପନ୍ନ ହୋଇପାରନ୍ତି। ଗ୍ରାମ ଓ ଦଳ ମଧ୍ୟରେ ଭେଦ ନୀତିର କାରଣ ହୋଇପାରନ୍ତି। ଚତୁର ଓ ଧନଯୁକ୍ତ ହେବେ। ଖର୍ଚ୍ଚାନ୍ତ ଯୋଗ ରହୁଛି। ଆଜି ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି। ଆଜି ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ କରି ଲୋକଙ୍କର ଆସ୍ଥାଭାଜନ ହୋଇପାରନ୍ତି। ଜ୍ଞାନ ଗରିମାଯୁକ୍ତ ହେବେ। ସତ୍କର୍ମରେ ନିଜକୁ ଆଜି ନିୟୋଜିତ କରିପାରନ୍ତି। ବିଭିନ୍ନ ଦିଗରୁ ଆଜି ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମିଥୁନ ରାଶି। କର୍ମକ୍ଷେତ୍ରରୁ ଅପୂର୍ବ ସଫଳତା ମିଳିବ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଦେବ। ଧାର୍ମିକ ପ୍ରବର ହେବେ। ଶିଳ୍ପ ପାରଦର୍ଶୀ ଆଜି ହୋଇପାରନ୍ତି। କର୍ମ ଚଞ୍ଚଳ ରହିବେ। ପତ୍ନୀ ପରାୟଣ ହୋଇପାରନ୍ତି। ପ୍ରତିକାର, ଆଜି କାଉକୁ କିଛି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କର୍କଟ ରାଶି। ରାଜତୁଲ୍ୟ କ୍ଷମତା ସମ୍ପନ୍ନ ହେବେ। ଧନ ରତ୍ନ ଭଣ୍ଡାରର ମାଲିକାନା ଆପଣଙ୍କ ପାଖରେ ଆଜି ରହିବ। ନ୍ୟସ୍ତ ଦାୟିତ୍ୱ ଉତ୍ସାହଜନକ ରହିପାରେ। ପର ଉପକାରୀ ହେବେ। ବିଭିନ୍ନ ପ୍ରକାର ଧନ ଲାଭ କରିପାରନ୍ତି। କୃତି ପ୍ରତିଯୋଗୀ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି। ବିରାଟ ଆଶା ନେଇ ଆଗକୁ ବଢ଼ୁଥିବା ବେଳେ ପ୍ରଚଣ୍ଡ ନିରାଶର ଫେରିବାକୁ ଆଜି ପଡ଼ିପାରେ। ଯାନବାହନ ଚଳାଚଳ ଆଜି ସତର୍କତା ସହ ଚଳିବାକୁ ପଡ଼ିବ। ଧନ ଭୋଗ ଆଜି କରିବେ। ଆଜି ସତର୍କତାର ଦିନଟିଏ, ତେଣୁ ବିଶେଷ କରି ସତର୍କତା ସହ ଚଳିବାକୁ ପଡ଼ିବ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କନ୍ୟା ରାଶି। ଆଜି କୌଣସି ଲୋକଙ୍କର ଉପଦେଶ ମାନି ଚଳିବାକୁ ପଡ଼ିବ। ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ରହିବ। ପରର ପୀଡ଼ାକୁ ଅନୁଭବ କରିପାରୁଥିବାରୁ ଆଜି ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ପ୍ରତିକାର, କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି। ଶତ୍ରୁ ଦମନ କରି ମାନସିକ ଶାନ୍ତି ଆଜି ଫେରି ପାଇବେ। ପିଲାମାନଙ୍କୁ ପ୍ରତିଦ୍ୱନ୍ଦ୍ୱ ନ କରାଇ ପ୍ରଗତିଶୀଳ କରିବେ। ଯତ୍ନ ଅଧ୍ୟବସାୟ କଠିନ ପରିଶ୍ରମରୁ ଆୟର କରଜ ଶୁଝିପାରନ୍ତି ଏବଂ କୌଣସି କାର୍ଯ୍ୟରୁ ମଧ୍ୟ ଆଜି ସଫଳତା ମିଳିବା ସହିତ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ଗୁଡ଼ ଚିନି ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ଅଭିଜ୍ଞ ବ୍ୟକ୍ତି ଭାବେ ସଂସ୍କାର ସୁପରିଚାଳନା କରି ପ୍ରତିଷ୍ଠା ଲାଭ କରିବେ। ଅଧିକ ଜ୍ଞାନ ଆହରଣ ପାଇଁ ଉଦ୍ୟମ ଜାରି ରଖିପାରନ୍ତି। ଉପଯୁକ୍ତ ତାଲିମ ପାଇ ତା'ର ସଦ୍ବ୍ୟବହାର ଅବଶ୍ୟ କରିବେ। କାର୍ଯ୍ୟରେ ସଫଳତା ମିଳିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ଧନୁ ରାଶି, ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ବିଚାରଧାରା ପୋଷଣ କରିପାରନ୍ତି। ଶ୍ରମ ଶକ୍ତିର ବିନିଯୋଗ କରିପାରନ୍ତି। କୃଷି ଉତ୍ପାଦନ ପାଇଁ ପରାମର୍ଶ ଦେବେ। ସଂକଳ୍ପବାନ ବା ବ୍ୟକ୍ତି ସମ୍ପନ୍ନ ହେବା ଆଶା କରାଯାଏ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିପାରେ। ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ଅନାୟାସରେ କାର୍ଯ୍ୟ ହାସଲ କରିପାରନ୍ତି। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଦେବ। ଦେବ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିବେ। ଅଶାନ୍ତି ଦୂର ହେବ। ସରକାରୀ ସ୍ତରରୁ ଆଜି କିଛି ଲାଭ ଉଠାଇ ପାରନ୍ତି। ମନବାଞ୍ଛା ପୂର୍ଣ୍ଣ ହେବ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ଜୀବନ ସମର୍ପିତ ହୋଇପାରେ। ସମାଜ ସଂସ୍କାର ଓ ସମାଜ ଜାଗରଣ ପାଇଁ ଆପଣ ରଚନା ଫଳପ୍ରସୂ ହୋଇପାରେ। କର୍ମକ୍ଷେତ୍ରରୁ ଧନ ଆଗମନର ସୂଚନା ମିଳୁଛି। ସତ୍ ଚରିତ୍ର ଯୋଗୁଁ ରାଷ୍ଟ୍ରର ଅମୂଲ୍ୟ ସମ୍ପଦ ହେବ। ମନବାଞ୍ଛା ଆଜି ପୂର୍ଣ୍ଣ ହୋଇପାରେ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ କିଛି ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ସ୍ୱାସ୍ଥ୍ୟ ଚାହୁଁଥିଲେ ଆହାର ସୁଧାର ହେବ। ଆୟ ଆଶାନୁରୂପେ ରହିପାରେ। ସରକାରୀ ବା ବନ୍ଧୁ ସୂତ୍ରରୁ ଲାଭବାନ ହେବେ। ସୁସ୍ଥ ହୋଇ ରହିବେ। ପତ୍ନୀଙ୍କର ମନସ୍କାମନା ପୂର୍ଣ୍ଣ କରିପାରନ୍ତି। ନୂଆ ନୂଆ ବନ୍ଧୁଙ୍କର ସାନ୍ନିଧ୍ୟ ଆଜି ମିଳିପାରେ। ଘର ପରିବେଶ ସୁଖଦ ରହିବ। ପ୍ରତିକାର, କୁକୁରକୁ କିଛି ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ।